ସରକାର, ତମେ ମିଛ କହୁଛ, ଡ୍ରାଇଭର ସମାଜକୁ ଠକି ଚାଲିଛ। ରାସ୍ତାରେ ଆଜି ଡ୍ରାଇଭର ଶୋଇଛ ତୁମେ ମୋହନ ସରକାର।
କଂଗ୍ରେସ ସମାବେଶକୁ ନେଇ ସରକାର ଡ୍ରାଇଭର ସଂଘ ମୁହାଁମୁହିଁ। ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ କୋହଳ ହେଲା ଧର୍ମଘଟ। କିନ୍ତୁ ହଇରାଣ ହରକତ ହେଉଛନ୍ତି ଜନତା, ଯାହାକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଡ୍ରାଇଭର ଆନ୍ଦୋଳନରେ ରାଜନୀତି କରାଯାଇଥିବା କହିଛନ୍ତି। ଡ୍ରାଇଭର ମହାସଂଘର ସମସ୍ତ ଦାବି ଉପରେ ସଫଳ ଆଲୋଚନା ହୋଇଛି, ଆଉ ଆନ୍ଦୋଳନର ଆବଶ୍ୟକତା ନାହିଁ। ନିରୀହ ଡ୍ରାଇଭରଙ୍କୁ ଆନ୍ଦୋଳନ ନାଁରେ ଡ୍ରାଇଭର ନେତା ଭ୍ରମିତ କରନ୍ତୁ ନାହିଁ। ମହାସଂଘ ବିରୋଧରେ 35ରୁ ଅଧିକ ସଂଘ ଖୋଲିଲାଣି। ଗଞ୍ଜାମ ଜିଲ୍ଲାରେ ସବୁ ସ୍ୱାଭାବିକ ରହିଛି। ସଂଘରେ ସରକାର ଫାଟ ସୃଷ୍ଟି କରିବାକୁ ଚାହାନ୍ତିନି। ମହାସଂଘର ସମସ୍ତ ଦାବି ପୂରଣ ଦିଗରେ ସରକାର ଚେଷ୍ଟା କରୁଥିବା କହିଛନ୍ତି ମନ୍ତ୍ରୀ।
ମୁଁ ଗତକାଲି ନିଶ୍ଚୟ ବିସ୍ମିତ ପ୍ରକାଶ କଲି ଯେ ଆମେ ସରକାର ସେମାନଙ୍କର ସବୁ ଦାବି ଶୁଣିବା ଏବଂ ସବୁ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଦାୟିତ୍ୱ ନେଇସାରିଥିଲା ବେଳେ ଗତ ଆଜିର କଂଗ୍ରେସ ରାଲିକୁ ସମର୍ଥନ, ତାଙ୍କର ଆନ୍ଦୋଳନ ପଛରେ ରାଜନୀତି ଏବଂ ତାଙ୍କ ନେତୃତ୍ୱଙ୍କର ନ୍ୟସ୍ତ ସ୍ୱାର୍ଥ, ଯାହା ମୋତେ ଲାଗିଲା ଯେ ନିରୀହ ସରଳ ଡ୍ରାଇଭରମାନଙ୍କୁ ଏଭଳି ଭ୍ରମିତ କରି ଉସ୍କେଇ ଏହା କାମ କରୁଛନ୍ତି ଏବଂ ଷ୍ଟ୍ରାଇକରେ ଅଛନ୍ତି।
କଂଗ୍ରେସ ପାଇଁ ମହାସଂଘ କାହିଁକି କୋହଳ ମନୋଭାବ ପୋଷଣ କଲା, ତାର ଜବାବ ରଖିଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଛନ୍ତି, ଆମେ ଡ୍ରାଇଭର ଲୋକ, ଆମର ରାଜନୀତି କରିବାର ନାହିଁ। କଂଗ୍ରେସର କାର୍ଯ୍ୟକ୍ରମକୁ ଗାଡ଼ି ନେବାକୁ ଡ୍ରାଇଭରମାନଙ୍କୁ ମନା କରି ଆମେ କଂଗ୍ରେସ ଦଳର ବିରୋଧୀ କାହିଁକି ହେବୁ? ଏଥିସହ ଜରୁରୀ ଓ ଅସୁବିଧା କାମରେ ଯାଉଥିବା ଗାଡ଼ିଗୁଡ଼ିକୁ ନ ଅଟକାଇବା ପାଇଁ ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ମେଣ୍ଡୁଲି କହିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି କହିଛନ୍ତି ମହାସଂଘ ସଭାପତି।
ତାଙ୍କୁ ଛାଡ଼ିବାର ମୂଳ ହେଉଛି, ଗତ ରାତିରେ ଏମିତି କିଛି ଷଡ଼ଯନ୍ତ୍ର ହେଉଥିଲା, ଏମିତି କିଛି ଆମକୁ ଅନୁମାନ ହେଲା ଯେ ଡ୍ରାଇଭର ଆଉ କଂଗ୍ରେସ ମାଡ଼ ହେଉଥିବେ, ଲୋକ ଆରାମସେ ଦେଖୁଥିବେ। ତେଣୁକରି ଆମେ କୌଣସି ରାଜନୀତି ସହିତ ସମ୍ପୃକ୍ତ ନୁହଁ। କୌଣସି ଆମ ଡ୍ରାଇଭରଙ୍କ କଥା ଯେଉଁ ସରକାର ନ ବୁଝିଲା, ସିଏ ଆମ ବିରୋଧୀ। ଯିଏ ଆମ ଡ୍ରାଇଭରଙ୍କ ପାଇଁ ପଦେ କହିଲା, ତାକୁ ଆମେ ବଡ଼ ଭାଇ କହିବୁ। ତ ସେମିତି କିଛି ସମସ୍ୟା ପାଇଁ ଆମେ ବାଧ୍ୟ ହୋଇକି ତାଙ୍କୁ ଇଏ କରିଥିଲୁ। ଆଉ ଆମେ ଆଉ ଗୋଟେ ଜିନିଷ ବି, ଆମେ 3 ଦିନ ହେଲାଣି ଗାଡ଼ି କାହାକୁ ଅଟକାଉନୁ। ଆପଣ ଜାଣିପାରୁଥିବେ, କେଉଁଠି ଫୋର୍ସ ନାହିଁ। ଆଜି ବି ଦେଖୁଛନ୍ତି ଆପଣ, ଗାଡ଼ି ମାନେ ଯାଉଛି, ଆମେ ଫୋର୍ସ କାହାକୁ କରୁନି। ସମସ୍ତ ଗାଡ଼ିକୁ ଛଡ଼ା ଯାଉଛି, କିନ୍ତୁ ସେମାନେ ଯେହେତୁ ବିଧିବଦ୍ଧ ହିସାବରେ ଗୋଟେ ଯାଉଛନ୍ତି, ତାଙ୍କୁ ଅଟକେଇ ଦେଲେ କେଉଁଠି ଗୋଟେ ଝଗଡ଼ା ହେବ, ଗୋଟେ ବଡ଼ ପାର୍ଟି ସେମାନେ, ଆମେ ଗୋଟେ ଡ୍ରାଇଭର, ଆମେ ଛୋଟିଆ ସଂଗଠନ, ଆମେ କାହିଁ ତାଙ୍କ ସହିତ ଲାଗିଯିବୁ?
ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏହା ଜୀବନଯାତ୍ରାକୁ ଠପ୍ କରିଦେଲାଣି। ସାଧାରଣ ପରିବହନ ବ୍ୟବସ୍ଥା ଏକ ପ୍ରକାର ଅଚଳ ହୋଇପଡ଼ିଛି। ଚାଲୁନି ଟ୍ରକ୍, ବସ୍। ଲୋକେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି କି ଫେରି ପାରୁନାହାନ୍ତି। ବିଭିନ୍ନ ବସ୍ ଟର୍ମିନାଲରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଅନ୍ୟପଟେ ସରକାର ଡ୍ରାଇଭରଙ୍କ ଦାବି ପୂରଣ କରିବା ଉଚିତ ବୋଲି କହିଛନ୍ତି ରାହୁଲ। ସହଯୋଗ କରିଥିବାରୁ ସମାବେଶ ମଞ୍ଚରୁ ଡ୍ରାଇଭରଙ୍କୁ ଜଣାଇଛନ୍ତି ଧନ୍ୟବାଦ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗନ୍ନାଥ।